ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ ବାଲୁଗାଁଠାରେ ନଗରପାଳିକା ଶ୍ରୀମତୀ ସୁକାନ୍ତି ପାଇକରାୟଙ୍କ ତତ୍ତ୍ୱାବଧାନରେ ବିଧାୟକଙ୍କ ପ୍ରତିନିଧି ଜୟନ୍ତ କୁମାର ସ୍ୱାଇଁ ଏବଂ ଅଧ୍ୟକ୍ଷଙ୍କ ପ୍ରତିନିଧି ତଥା ଯୁବ ସଂଗଠକ ସନ୍ତୋଷ କୁମାର ପାଇକରାୟଙ୍କ ସୁପରିଚାଳନାରେ ଜୟ ଜଗନ୍ନାଥ ଅର୍ପଣ ରଥ ବାଲୁଗାଁ ସହରରେ ପରିକ୍ରମା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମଟି ବହୁ ଭକ୍ତି ଭାବବିହ୍ୱଳ ପରିବେଶରେ ଏବଂ ଶହ ଶହ ଜଗନ୍ନାଥ ପ୍ରେମୀଙ୍କ ଜୟ ଜଗନ୍ନାଥ ନାମ, ହରିବୋଲ, ହୁଳହୁଳି, ଶଙ୍ଖ ଏବଂ ଘଣ୍ଟର ବାଦ୍ୟଧ୍ୱନିରେ ଭକ୍ତିମୟ ପରିବେଶ ସୃଷ୍ଟି କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସମର୍ଥନ ଜଣାଇ ଜଗନ୍ନାଥ ଭକ୍ତ ପ୍ରେମୀମାନେ ଗୁଆ, ଚାଉଳ ଏବଂ ଅର୍ଥରାଶି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ କରୁଥିଲେ। ଏହି କାର୍ଯ୍ୟକ୍ରମକୁ ଉପାଧ୍ୟକ୍ଷ ଭଗବାନ ପ୍ରଧାନ, ବାଲୁଗାଁ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ପ୍ରାଣନାଥ ସେଠ ଏବଂ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଚିଲିକା ବ୍ଲକ ଅଞ୍ଚଳର ବିଭିନ୍ନ ପଞ୍ଚାୟତ ଅଞ୍ଚଳରେ ଜଗନ୍ନାଥଙ୍କ ଅର୍ପଣ ରଥ ବୁଲୁଥିବା ବେଳେ ଜନସାଧାରଣଙ୍କ ସମର୍ଥନ ଜାରି ରହିଛି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଆଙ୍କୁଲା ପଞ୍ଚାୟତରେ ଜିଲ୍ଲା ପରିଷଦ ମମତା ପାଇକରାୟ ଉପସ୍ଥିତ ଥିବା ଉତ୍ପଳ ପାଇକରାୟଙ୍କ ନେତୃତ୍ୱରେ ପ୍ରତି ୱାର୍ଡରେ ରଥ ପରିକ୍ରମା କରାଯାଇଥିଲା। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।